ଗରମ ହେଇଯାଇଛି।
ବସିବୁନୁ ସେଠି।
ଚୁଡ଼ା ସନ୍ତୁଳା ଏବେ କରୁଛି ବାପାଙ୍କ ପାଇଁ। ହେଇଗଲାଣି। ବାପାଙ୍କ ପାଇଁ ଚୁଡ଼ା ସନ୍ତୁଳା ନେଇକି ଯାଉଛି। ନିଅ ବାବା। ବୋଉ ଏଠି ମାଛ ଭାଜୁଛନ୍ତି, ଦେଖନ୍ତୁ। ଭଜା ସରିଲାଣି ମାଛ, ଆଉ ଅଳ୍ପ ଅଛି, ଭାଜୁଛନ୍ତି। ଆଉ ବୋଉଙ୍କ ପାଇଁ ଚୁଡ଼ା ସନ୍ତୁଳା ଆଣିଛି, ଖାଇବେ ବୋଉ ଏଠି ଭାଜି ସାରିଲେ। ବୋଉ, ଆଉ ଅଛି ନା ଏତିକି ମାଛ? ଆଉ ଅଛି କି? ଆଉ ନାହିଁ, ସେତିକି ସରିଯିବ ଆଉ। ବାପାଙ୍କ ପାଇଁ ଭାତ ବାଢ଼ିବି ଯାଉଛି, ବାପା ଖାଇବେ, ଗାଧେଇକି ଆସିଲେଣି। ଆଗ ଉପର ଭାତ ରଖିଦେଲେ ତଳ ଭାତ ବାପା ଟିକେ ନରମ ଭାତ ଖାଇବେ, ନହେଲେ ଟାଣ ଭାତ ଖାଇପାରିବେନି ସେ। ଉପର ଭାତ ଶୁଖିଗଲାଣି ନା, ତ ଉପରୁ ଉପରୁ ଆଗ ରଖିଦେବି, ତାପରେ ତାଙ୍କୁ ତଳ ଭାତ ଦେବି ଆଉ ନରମ ଭାତ ସେ ଟିକେ ଖାଇବେ। ଆଉ ଉପର ଭାତ କାଢ଼ିଦେଲି, ଏଇ ତଳ ଭାତ ବାପାଙ୍କୁ ଦେବି ଏଇନା। ବାପାଙ୍କ ପାଇଁ ଭାତ ବାଢ଼ିଦେଲି। ବାପାଙ୍କ ପାଇଁ ଭାତ ଆଣିଲି ହେରି, ଭଜା ଆଉ ମାଛ ତରକାରୀ ଦେବି। ସବୁଦିନ ଡାଲି ହେଉଛି, ବୋଉ କହିଲେ ଆଜି ଡାଲି କରନା, ଆଜି ଡାଲି ହେଇନି ଆମର। ବାପାଙ୍କ ପାଇଁ ବାଢ଼ିଦେଲି, ଯାଉଛି ବାପାଙ୍କୁ ନେଇକି ଯିବି, ଦେଇକି ଆସିବି।
ରୋକ ଲଗାଯାଇଥିଲା ବୋଲି କଂଗ୍ରେସ କହିଛି। ସମ୍ବେଦନଶୀଳତାକୁ ବିଚାରକୁ ନେଇ ସେତେବେଳେ ସରକାରଙ୍କ ନିଷ୍ପତ୍ତି ନେଇଥିବା କଂଗ୍ରେସ କହିଛି।
ଆଇଲି ଏକାଥରେ।
ନିକଟରେ ଜଳବିଦ୍ୟୁତ ଡ୍ୟାମ୍ ଯାହା ହେବାକୁ ଯାଉଛି ବିଶ୍ୱର ସମଗ୍ର
ବାପାଙ୍କୁ ଦେଇ ଦେଇକି ଆସିଲି।